2 ବର୍ଷ ତଳୁ ସେଓ ଚାଷ ଆରମ୍ଭ କରିଥିଲେ। ଏବେ ସେଓ ଚାଷ ସହ ସେଓ ଚାରା ଉତ୍ପାଦନ କରି କଳାହାଣ୍ଡି ମାଟିରେ ସବୁଜ ସେଓ ଚାଷର ନୂତନ ସମ୍ଭାବନା ସୃଷ୍ଟି କରିଛନ୍ତି। ଧର୍ମଗଡ଼ ଅଞ୍ଚଳର ଚାଷୀ କାଳେଶ୍ୱର କାଣ୍ଡ ୟୁଟ୍ୟୁବରୁ ଚାଷ କରିବା ପ୍ରଣାଳୀ ବିଷୟରେ ଜ୍ଞାନ ଆହରଣ କରି ଏହି ଚାଷ କରିଛନ୍ତି। ସେ ତାଙ୍କ ବାଡ଼ିରେ HRMN 99 ପ୍ରଜାତିର ସେଓ ଚାଷ କରିଛନ୍ତି। ଅନଲାଇନରେ ପ୍ରଥମେ 150ଟି ସେଓ ଚାରା ଅର୍ଡର କରି 1 ଏକର ଜମିରେ ଏହାକୁ ରୋପଣ କରିଥିଲେ। ଏଥିପାଇଁ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ 2.5 ବର୍ଷ ପରେ ଗଛରେ ଫଳ ଆସିଥିଲା। ବର୍ତ୍ତମାନ ସେଓ ଗଛରେ ସେଓ ଫଳିଥିବା ବେଳେ ଏହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ସେଓ ଚାରା ରପ୍ତାନୀ କରୁଛନ୍ତି। ସେଥିରୁ ମଧ୍ୟ ତାଙ୍କୁ କିଛି ରୋଜଗାର ମିଳିପାରୁଛି।
ଗୋଟେ ଥର ଯାଇଥିଲି ଭୁବନେଶ୍ୱର, ସେନ ଆମ ବଗିଚା ଗୋଟେ ହର୍ଟିକଲଚର ଡିପାର୍ଟମେଣ୍ଟ ଥରରୁ। ସେନ ଆମେ ଭାବିଲି ଯେ ଇମାନେ ବି ଚାଷ କରୁଛନ୍, ଆମେ ବି ଗୋଟେ କଳାହାଣ୍ଡିରେ କେନ୍ତା କରି ଗୋଟେ ନୂଆ ଚାଷ ଦେଖାମୁ, ଯେନ୍ତାକି ଆମେ ଲୋକଟାକେ ଦେଖି ଯାଉଛୁ, ଆମର ଓଡ଼ିଶା କଳାହାଣ୍ଡି ଜିଲ୍ଲାକେ ଲୋକମାନେ ଦେଖି ହେବେ। ଆମେ ଯାଇଥିଲୁ ହରିଶଙ୍କର ଆଡ଼େ, ଏଇଟା ଦେଖି ଯାଇଥିଲୁ ଆଜ୍ଞା। ସେନ ଭାବିଲି ଆର୍ ମୁଇଁ ବି କିଛି ଗୋଟେ ଅଲଗା କରିବି ବୋଲିକରି ଭାବିଥିଲି। ସେନ ୟୁଟ୍ୟୁବରେ ଦେଖିଲି, ଏଇଟା ସେଓ ଚାରା ମଗେଇ କରି ଏଇଟା 3 ବର୍ଷ ଖଣ୍ଡେ ହେବା ତା ଫଳ ଫଳିଛି।
ସେ ଜଣେ ଗରିବ ଚାଷୀ ହେ, ବହୁତ ପରିଶ୍ରମୀ ଲୋକ ହେ, ଛୋଟ ପରିବାର, ସେ ଚଲବା ଲାଗି ଅସମ୍ଭବ। କେନ୍ତା କରି ମୁଇଁ ପରିବାରକେ ମେଣ୍ଟେନ୍ କରବି ବୋଲି ଯେନ୍ ସେଓ ଚାଷ କଲେ ସାର୍, ସେ ଉପରେ ତାକେ ଗୋଟେ ବାଧା ସୃଷ୍ଟି କରୁଛେ, ଯେନ୍ଟାକି ସରକାର ରାଶି ସହାୟତା ରାଶି ଯଦି ପ୍ରଦାନ କରାଗଲେ ଆଜ୍ଞା, ସେ ଅନ୍ୟ ଚାଷୀକେ ଶିଖାବା ସାଙ୍ଗେ ସାଙ୍ଗେ ସେ ବି ଉପକୃତ ହେଇପାରତା ସାର୍।
ସେଓ ଚାଷ କଥା ମନକୁ ଆସିଲେ ପ୍ରଥମେ ଶୀତଳ ଜଳବାୟୁ କଥା ମନକୁ ଆସେ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ଶୀତଳ ଜଳବାୟୁରେ ପ୍ରଚୁର ପରିମାଣରେ ସେଓ ଚାଷ ହୋଇଥାଏ। କିନ୍ତୁ କଳାହାଣ୍ଡିରେ ସଫଳ ଚାଷୀଙ୍କ ଏଭଳି ସେଓ ଚାଷ କରିବା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। 40ରୁ 42 ଡିଗ୍ରୀ ତାପମାତ୍ରା ଭିତରେ ଗ୍ରୀନ୍ ସେଓ ଚାଷ କରି ସେ ସଫଳ ହୋଇଛନ୍ତି। କ୍ୱଚିତ୍ ଓ କମ୍ ସ୍ଥାନରେ ହେଉଥିବା ଏହି ଚାଷ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟୁଛି।
ଆମର୍ ଗାଁରେ ଆଜି ସେଓ ଚାଷ ଲାଗି ପ୍ରସିଦ୍ଧ ହେଲା। କାଲେଶ୍ୱର କାଣ ବୋଲି ଜଣେ ଯୁବ ଚାଷୀ, ତାର ଉଦ୍ୟମ ଫଳରେ 2 ବର୍ଷ ତଲେ ସେ ଆରମ୍ଭ କରିଥିଲା ଚାଷ। ଏବେ ସେ ଚାଷ କରିବା ସହିତ ଚାରା ବି ଉତ୍ପାଦନ କରି କରି ଇ ଅଞ୍ଚଳରେ ତଥା ଛତିଶଗଡ଼ ପାଖର ଛତିଶଗଡ଼ ଅଞ୍ଚଳର ଚାଷୀମାନଙ୍କୁ ବି ସେ ଚାରା ଯୋଗାଉଛି।
କାଳେଶ୍ୱରଙ୍କ ଭଳି ଉଦ୍ୟମୀ ଚାଷୀଙ୍କ ଏଭଳି ପ୍ରୟାସ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛି। ଜଳସେଚନ ଅନ୍ୟାନ୍ୟ ସୁବିଧା ମିଳିଲେ ଡ୍ରାଗନ ଫ୍ରୁଟ୍ସ ଭଳି ଅନ୍ୟାନ୍ୟ ଚାଷ କରିପାରନ୍ତି ବୋଲି କହିଛନ୍ତି କାଳେଶ୍ୱର। ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ସହଯୋଗ ମିଳିଲେ ସେ କୃଷି କ୍ଷେତ୍ରରେ ଆହୁରି ଉନ୍ନତି କରିପାରନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ୟୁଟ୍ୟୁବ୍ ଦେଇଛି ରୋଜଗାରର ପନ୍ଥା। ବିଗତ ବର୍ଷ ନିଜ ଚାଷ ଜମିରେ ଗ୍ରୀନ୍ ଆପଲ୍ ଚାଷ କରି ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ରହିଥିବା ଯୁବ ଚାଷୀ କାଲେଶ୍ୱର ପୁଣି ଥରେ ନିଜ ଜମିରେ ଚାରା ଉତ୍ପାଦନ କରି ଚର୍ଚ୍ଚାରେ ରହିଛନ୍ତି। କଳାହାଣ୍ଡିରୁ ବୀରଚନ୍ଦ୍ର ଜାଲ, କନକ ନ୍ୟୁଜ୍।